ମୁଁ ପ୍ରଶାନ୍ତ ନାୟକ, ବିଜୟ ମହାନ୍ତି ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ କମିଟିର କନଭେନର। ବର୍ଷ ବାଦଲାର ପ୍ରଥମ 7 22 ତାରିଖ ଗଲା। ସେଦିନ ଆମେ ଡିସାଇଡ୍ କଲୁ, ବହୁତ ସର୍ଟ ନୋଟିସରେ ପିଲାମାନେ କହିଲେ, ଯେହେତୁ ବିଧାୟକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି ଡେଭଲପମେଣ୍ଟ ପାଇଁ, ସୋ ଆମେ ତାଙ୍କ ସ୍ମୃତିରେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ 10ଟି ଦଳ ଭାଗ ନେଉଛନ୍ତି। ପୁରୁଷ ବିଭାଗରେ 6, ମହିଳା ବିଭାଗରେ 4। ଆଉ 3 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ରବିବାର ଦିନ ସନ୍ଧ୍ୟାବେଳେ 6ଟା ବେଳେ ଫାଇନାଲ୍ ହେବ। ଏହି ପୁରସ୍କାର ଆକର୍ଷଣୀୟ ପ୍ରାଇଜ୍ ସହିତ ଆମେ କ୍ୟାସ୍ ଅର୍ଡ଼ର ବ୍ୟବସ୍ଥା କରୁଛୁ। 30,000 ଟଙ୍କାର 7,000, 5,000 ସମାନ ଭାବରେ ଦିଆଯିବ। ପୁରୁଷ ବିଭାଗରେ 7,000, 5,000, ମହିଳା ବିଭାଗରେ 7,000, 5,000, ବାକି 6,000 ଟଙ୍କା ଇଣ୍ଡିଭିଜୁଆଲ ପ୍ରାଇଜ୍ ପ୍ରସ୍ତୁତ କରାଯିବ। ନୂଆ ପ୍ରତିଭା ପିଲାଙ୍କୁ ଏନକରେଜମେଣ୍ଟ, ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଏହା ଲକ୍ଷ୍ୟ। ତା ସହିତ ଭାଇର ବିଜୟ ମହାନ୍ତିଙ୍କର ସ୍ୱର୍ଗତ, ଯିଏକି ଜଣେ ମାନେ କ'ଣ କହିବି, ଭୁବନେଶ୍ୱରର ଜଣେ ଲୋକପ୍ରିୟ ନେତାଙ୍କର ଦେହାନ୍ତ ପରେ ତାଙ୍କର ମେମୋରି ପାଇଁ, ଯେହେତୁ ତାଙ୍କର ଏଇ ଅନୁଷ୍ଠାନ ପ୍ରତି ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ପିଲାମାନଙ୍କର ଅନୁରୋଧକୁ ରକ୍ଷା କରି ଆମେ ଅର୍ଗାନାଇଜ କରୁଛୁ।
ମୋ ନାଁ ହେଲା ନବ୍ୟାଶିଷି ଛୁଆଲସି। ଟୁର୍ଣ୍ଣାମେଣ୍ଟ ତ ଭଲ ହେଇଛି, ସବୁ ଭଲ ଭଲ ଟିମ୍ ଆସିଛନ୍ତି ଆଉ କମ୍ପିଟିସନ୍ ବି ବହୁତ ଭଲ ଚାଲିଛି। ଭଲ ସୁଟିଂ, ଲେଅପ୍ ସବୁ ଭଲ ଯାଉଛି। କମ୍ପିଟିସନ୍ ବହୁତ ଅଛି ଆଉ ଏଇଟା ଖେଳିଲେ ବି ସମସ୍ତଙ୍କ ପ୍ଲେୟର ବି ଆହୁରି ଆସିବେ, ଇଣ୍ଟରେଷ୍ଟ ହେବେ, ଆସିବେ, ଖେଳିବେ ଆମ ସହିତ ମିଶିକି କୋଅର୍ଡିନେସନ୍ ହବ ଆଉ ଆମେ ଟିମ୍ ଏଠି ବନେଇବା ଯେମିତି ଆଉ ଉପରକୁ ଉଠିବ ଯେମିତି ଆମ ଓଡ଼ିଶା ବାସ୍କେଟବଲ କମ୍ ଯେମିତି ଆମକୁ ଯେମିତି ପ୍ରମୋଟ କରିବାକୁ ପଡ଼ିବ କି ଆସନ୍ତୁ ବାସ୍କେଟବଲ ଖେଳିବା ପାଇଁ। ଏଠି ବହୁତ ସୁବିଧା ବି ଅଛି, ଫ୍ରି ଅଫ୍ କଷ୍ଟ ଅଛି। ଆମେ ଏଠି ବାସ୍କେଟବଲ ଖେଳୁଛୁ, ଭଲ ପ୍ରାକ୍ଟିସ୍ ଚାଲିଛି, ଭଲ କୋଅର୍ଡିନେସନ୍ ହେଇକି ଚାଲୁଛନ୍ତି, ଟିମ୍ ଭଲ ଅଛି, ସ୍ପିରିଟ୍ ଅଛି, କମ୍ୟୁନିକେସନ୍ ଅଛି, କୋଅର୍ଡିନେସନ୍ ଅଛି, ସବୁ ଅଛି। ଚ୍ୟାଲେଞ୍ଜ ବହୁତ ଥିଲା। ଦେଖନ୍ତୁ, ଟିକେ ଟିକେ ମିଷ୍ଟେକ୍ସ ବି ଅଧା ଗେମ୍ ଓଲଟିଯିବ। ଯେମିତି 2 ମିନିଟ୍ରେ ବି 10 ପଏଣ୍ଟ ଲିଡ୍ ଥିଲେ ବି ସେଟା କେବେ ଗୋଟେ କ'ଣ ହେଇକି ସେମାନେ ଜିତି ଯାଆନ୍ତି। ତ ଏମିତି ନୁହେଁ କି ଏମିତି ଖାମଖିଆଲି ଖେଳିବା ପାଇଁ। ସବୁ ଯୋଉ ଅଛି 2 ମିନିଟ୍ ହଉ କି ପଛେ ତାକୁ ପୁରା ଜୋରଦାର ଖେଳିବା ପାଇଁ। ପରିଶ୍ରମ ଏଠି ବହୁତ ପଡ଼ିବ। ଯଦି ଆପଣ ସପ୍ତାହେ ବି ଛାଡ଼ିଦେବେ ନା, ତ କିଛି ହବନି, କୋଅର୍ଡିନେସନ୍ କିଛି ହବନି, ସବୁ ଷ୍ଟାମିନା ପଳେଇବ। କମ୍ପିଟିସନ୍ ପାଇଁ ଯଦି ଜିତିବା ପାଇଁ, ଚାମ୍ପିଅନସିପ୍ ଜିତିବା ପାଇଁ ଆପଣ ବର୍ଷ ବର୍ଷ ପ୍ରାକ୍ଟିସ୍ ଦରକାର। ବର୍ଷ ସୁଟିଂ ହଜାର ଗୋଟେ ଗୋଟେ ଦିନ 500, 1000 ସବୁ ସୁଟିଂ ମାରିବାକୁ ପଡ଼ିବ ଗେମ୍କୁ ଜିତିବା ପାଇଁ।
ମୁଁ ପ୍ରଶାନ୍ତ ବେହେରା। ଏଇ ଭୁବନେଶ୍ୱର ବାସ୍କେଟବଲ ଆସୋସିଏସନ୍ ପାଇଁ ମୁଁ 10 ବର୍ଷ ହେଲା ଖେଳି ଆସିଲିଣି। ଏଇଟା ଫାଷ୍ଟ ବିଜୟ ମହାନ୍ତି ମେମୋରିଆଲ ଏଇଠି ଆମର ହେଉଛି। ଏବଂ ଏଇ ଯେଉଁ ବିଜୟ ମହାନ୍ତି ଯିଏ ଥିଲେ, ସେ ପୂର୍ବତନ ଏମଏଲଏ ଥିଲେ ଏଇଠି। ତ ଭୁବନେଶ୍ୱରରେ ଯିଏ ଏମଏଲଏ ଥିଲେ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ସେ ଏଇ ଗ୍ରାଉଣ୍ଡ ପାଇଁ ବହୁତ କିଛି କରିଛନ୍ତି। ଏଇଠି ଯେତିକି ଷ୍ଟ୍ରକ୍ଚର୍ସ ହେଇଛି ଆଉ ବହୁତ ସବୁ ଡେଭଲପ୍ ହେଇଛି, ଯେମିତି ଘର ହେଇଛି, ଲାଇଟ୍ ହେଇଛି, ବହୁତ ସାରା ଜିନିଷ ଏଇଠି କରିଛନ୍ତି। ତାଙ୍କ ପାଇଁ ଆମେ ଆଜି ବହୁତ ସାରା ପ୍ଲେୟର ସେଇଠୁ ବାହାରିଛନ୍ତି, ବହୁତ ସାରା ପିଲା ନ୍ୟାସନାଲ୍ସ ଖେଳିଛନ୍ତି ଏବଂ ସିନିୟର ନ୍ୟାସନାଲ୍। ଏବେ ମୁଁ ନିଜେ ସେଇଠି ଏବେ କ୍ୟାମ୍ପରେ ଅଛି। ତ ଆଗକୁ ଏମିତି ଯଦି ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ହେବ, ତ ଏଇସବୁ ଦ୍ୱାରା ପିଲାଙ୍କର ବି ଡେଭଲପ୍ ବହୁତ ଆଗକୁ ହେବ। ତ ଆମେ ଚାହୁଁଛୁ କି ଏମିତି ଆହୁରି ଯେତିକି ଟୁର୍ଣ୍ଣାମେଣ୍ଟ ଏମିତି ହେଉଛି, ମେମୋରିଆଲ୍ସ, ସେମିତି ମେମୋରିଆଲ ହେଲେ ତ ଆଗକୁ ବହୁତ ପିଲା ଡେଭଲପ୍ କରିବେ। ଯେତେ ଟୁର୍ଣ୍ଣାମେଣ୍ଟ ହେବ, ସେଇ ହିସାବରେ ପିଲା ସେତେ ନିଜେ ଇଣ୍ଟରେଷ୍ଟ ଦେବେ ଖେଳିବା ପାଇଁ ଏବଂ ସେତେ ପିଲା ଆଗକୁ ବେଶୀ କିଛି ଭଲ କରିବେ ଏବଂ ତା ଦ୍ୱାରା ଆମର ଯେଉଁ ଓଡ଼ିଶା ଟିମ୍ ରେଜଲ୍ଟ କରିବ। ତ ଯେତେ ଟୁର୍ଣ୍ଣାମେଣ୍ଟ ହେବ, ତ ସେଇ ସବୁ ଦ୍ୱାରା ପିଲାଙ୍କର ବି ବହୁତ ଡେଭଲପ୍ ହେବ।
ମୋ ନାଁ ସୋହାନା ପାତ୍ର। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାସ୍କେଟବଲ ଆସୋସିଏସନରୁ ଖେଳୁଛି ଆଉ ଏଇଠି ସବୁବେଳେ ବିଜୟ ମହାନ୍ତି ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ବିଜୟ ମହାନ୍ତିଙ୍କ ମେମୋରିଆଲ ପାଇଁ ହେଇଛି। ଯାହା ବି ସବୁ ଆପଣ ଗ୍ରାଉଣ୍ଡ, ଲାଇଟ୍ସ, ଯାହା ବି ସବୁ ଖେଳ ପଡ଼ିଆ ଦେଖୁଛନ୍ତି, ସବୁ ତାଙ୍କ ଅବଦାନ ଯୋଗୁଁ ହେଇଛି। ଆଉ ଏମିତିଆ ଟୁର୍ଣ୍ଣାମେଣ୍ଟ ହେଲେ ପିଲାମାନଙ୍କୁ ଏକ୍ସପୋଜର ମିଳୁଛି, ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ବହୁତ କିଛି ଶିଖିବାକୁ ତାଙ୍କୁ ମିଳୁଛି। ମୁଁ ଯେଉଁ ଟିମ୍ରେ ଥିଲି, ଆମ ଅପୋନେଣ୍ଟ ଟିମ୍ ବହୁତ ପଏଣ୍ଟ ଲିଡ୍ରେ ଥିଲା। ତାପରେ ଆମେ ଲାଷ୍ଟ କ୍ୱାର୍ଟରରେ କଭର ଅପ୍ କଲୁ। ଆଟ୍ the end ଆମେ 2 ପଏଣ୍ଟରୁ ହାରିଗଲୁ। ଚାହିଁଥିଲେ ଜିତି ବି ପାରିଥାନ୍ତୁ। It's okay, ଖେଳରେ ତ ହାର ଜିତ ଥାଏ। ତ ଆମେ ଆମର ଟ୍ରାଏ କରିଲୁ ଯେତିକି ହେବା କଥା। ଷ୍ଟାର୍ଟିଂ ଫର୍ଷ୍ଟ କ୍ୱାର୍ଟରରେ ବି ବହୁତ ମାନେ ଇକ୍ୱାଲ୍ ପଏଣ୍ଟସ୍, ପୁଣି ଆମେ 2 ପଏଣ୍ଟ ଲିଡ୍ରେ ଥିଲୁ। ତ ଏମିତି ହେଇ ହେଇ ତାପରେ ଥାର୍ଡ କ୍ୱାର୍ଟର ଆଡ଼େ ଟିକେ ଏପଟେ ସେପଟେ ହେଇଗଲା ତ।